୩ କୋଟି ଟଙ୍କା ବ୍ୟୟ ପ୍ରକଳ୍ପର ଶିଳାନ୍ୟାସ କଲେ କବିସୂର୍ଯ୍ୟନଗର ବିଧାୟିକା। ଆଜି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କବିସୂର୍ଯ୍ୟନଗରଠାରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ କବିସୂର୍ଯ୍ୟନଗରର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବିଧାୟିକା ଲତିକା ପ୍ରଧାନଙ୍କୁ ପାଛୋଟି ନେଇ ୧୨ ନମ୍ବର ୱାର୍ଡ ଧନେଇ ନଦୀ ନିକଟରେ ଥିବା ଶ୍ମଶାନର ଉନ୍ନତିକରଣ ପାଇଁ ୩୮ ଲକ୍ଷ ଟଙ୍କା ବ୍ୟୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା କାଳିଆଲୁଣ୍ଡା ପାହାଡ଼ ଶ୍ମଶାନ ଘାଟର ପୁନରୁଦ୍ଧାର ସହ ଉନ୍ନତିକରଣ ନିମନ୍ତେ ୩୮ ଲକ୍ଷ ଟଙ୍କା ବ୍ୟୟ ଅଟକଳର ଭିତ୍ତିପ୍ରସ୍ତର ଓ ୨ କୋଟି ଟଙ୍କାର ବ୍ୟୟ ଅଟକଳର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେଉରୀ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ନଗରପାଳିକା ତଥା ନଗର ବିଜେଡି ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର କାର୍ଯ୍ୟକାରୀ ସଭାପତି ରସଲ ଦାସ, ବିଜେଡି ନେତା ବିକ୍ରାନ୍ତ ସାହୁଙ୍କ ସହ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ନଳିନୀକାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୮ ଓଡ଼ିଆ।